ଦନ୍ତାକୁମାରୀ ନେଇଗଲେ ଦାନ୍ତ, ଏଭଳି ଅଭିଯୋଗ ଆସିଛି କୋଲଡିହା ଅଭୟାରଣ୍ୟରୁ। କୋଲଡିହାର କଳମଚତୁରୀ ଜଙ୍ଗଲରୁ ଏକ ହାତୀର ମୃତଦେହ ଠାବ ହୋଇଛି। ତେବେ ହାତୀକୁ ଶିକାର କରି ତାର ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଡିଏଫ୍ଓ ଖୁଶୱନ୍ତ ସିଂଙ୍କୁ ଯୋଗାଯୋଗ କରିବାରୁ ସେ ହାତୀ ମୃତ୍ୟୁ ନେଇ ସୂଚନା ପାଇଥିବା କହିଛନ୍ତି। ତେବେ କାହିଁକି ହାତୀର ମୃତ୍ୟୁ ହୋଇଛି, ସେ ନେଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୋଲଡିହା ଅଭୟାରଣ୍ୟରେ ଗତ ବର୍ଷକ ଭିତରେ 7ଟି ହାତୀର ଜୀବନ ଯାଇଛି। ତା ମଧ୍ୟରୁ 5ଟି ହାତୀର ମୃତ୍ୟୁ ହୋଇଛି ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଞ୍ଚଳରେ। ତେବେ ଏଭଳି ହାତୀ ମୃତ୍ୟୁ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, କାହାଠୁ ଅଭୟ ବର ପାଇ ହାତୀ ଶିକାର ଚଳାଇଛନ୍ତି ଶିକାରୀ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗର ଦାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ଗୋଟିଏ ପରେ ଗୋଟିଏ ନିରୀହ ହାତୀଙ୍କର ଜୀବନ ଯାଉଛି ଏବଂ ବାରମ୍ବାର ହାତୀଙ୍କୁ ଶିକାର କରୁଛନ୍ତି ଶିକାରୀ, କିନ୍ତୁ ବନ ବିଭାଗର ସେଭଳି ପଦକ୍ଷେପକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଜାଣିବାକୁ ଚାହିଁବି ଏ ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କୋଳଡିହାର ସ୍ୱତନ୍ତ୍ର ପରିଚୟ ଏଠାରେ ହାତୀଙ୍କ ଉପସ୍ଥିତି। ହେଲେ ଏହା କୋଉଠି ନା କୋଉଠି ଏବେ ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଯାଉଛି। କାହିଁକି ନା ଆମେ ଯଦି ଦେଖିବା ଚିତ୍ର, ବର୍ଷଟିଏ ଭିତରେ ପାଖାପାଖି 12 ମାସ ଭିତରେ 7ରୁ ଅଧିକ ହାତୀର ମୃତ୍ୟୁ, ତାହା କିଛି ଶିକାରୀଙ୍କ ଦ୍ୱାରା ବି ମଧ୍ୟ ହୋଇଥିବା ମଧ୍ୟ ଯାହା ବର୍ତ୍ତମାନ ସ୍ତରରେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଜଣାପଡୁଛି ଯେ ବର୍ତ୍ତମାନ ଯେ ହାତୀଟି ଶିକାର ହୋଇଛି ତାର ଶିକାର କରି ଦାନ୍ତ ନେଇଯାଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏହା ଯଦିଓ ବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇପାରିନି, କିନ୍ତୁ ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳିଛି 2-3 ଦିନ ପୂର୍ବରୁ ହାତୀକୁ ଗୁଳି ମରାଯାଇଛି ଏବଂ ତାକୁ ମଧ୍ୟ ଦାନ୍ତ ଶିକାର କରାଯାଇଛି। ତେବେ ଯଦି ଏଇ ଘଟଣାକୁ ସତ୍ୟାସତ୍ୟ ଥାଏ, ତେବେ ବନ ବିଭାଗ ଏ ଘଟଣା ଉପରେ ଯଦି ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ କରେ, କିନ୍ତୁ ଏହା ତ ପରର କଥା, କିନ୍ତୁ ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି। କାହିଁକି ନା ବର୍ଷକ ଭିତରେ କୁଳଡିଆରେ 7ରୁ ଅଧିକ ହାତୀର ମୃତ୍ୟୁ ହେବା ଏବଂ ବିଶେଷ କରି ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଧୀନରେ 5ଟି ହାତୀର ମୃତ୍ୟୁ ଘଟିବା କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତା ଏବଂ କୋଳଡିଆର ହାତୀ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ଉଠୁଥିବା ବେଳେ ଏବେ ହାତୀଙ୍କ ସୁରକ୍ଷା ଦେବ କିଏ ତାକୁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତେବେ ଗତକାଲି ଯୋଉ ସୂଚନାଟି ମିଳିଛି, ଏକ ଦନ୍ତା କଳମଚତୁରୀ ନିକଟରେ ତାର ମୃତଦେହ ଠାବ ହୋଇଛି, ତା ଭିତରେ ଦାନ୍ତ ମଧ୍ୟ ଶିକାରୀ ନେଇଯାଇଥିବା ମଧ୍ୟ ସୂଚନା ମିଳୁଛି। ଆଜି ମଧ୍ୟ ଆସିସେଫ ଘଟଣାସ୍ଥଳକୁ ଆସିବାର ସୂଚନା ମିଳୁଛି। ଆସିସେଫ ଘଟଣାସ୍ଥଳକୁ ଆସିଲେ ତଦନ୍ତ କରାଯିବ ଏବଂ ବ୍ୟବଚ୍ଛେଦ କରାଯିବ ବୋଲି ଯାହା ସୂଚନା ମିଳୁଛି ପ୍ରାଥମିକ ସ୍ତରରେ। ଆମେ ପୂର୍ବ ଇତିହାସକୁ ଯଦି ଯିବା, କୋଳଡିଆର ହାତୀ ସୁରକ୍ଷାକୁ ନେଇ ଯୋଉ ବିଭିନ୍ନ ସମୟରେ ଦାବି ଉଠେ, ବିଭିନ୍ନ ସମୟରେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ତ ଧ୍ୟାନ ରଖେ, କିନ୍ତୁ ହାତୀଙ୍କୁ ସୁରକ୍ଷା ନେଇ କେତେ ଧ୍ୟାନ ରଖିପାରେ ତାହା ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି। କାହିଁକିନା ଏଇ ଚଳିତ ବର୍ଷରେ ଯଦି ଆମେ ଦେଖିବା, ଏଇ 2023 ମସିହାରେ ମଧ୍ୟ ଆମେ 2-3ଟି ହାତୀର ମୃତଦେହର ଖବର ମଧ୍ୟ କୋଳଡିଆରୁ ଆସିଲାଣି। ତେବେ ଯଦି ଆମେ 12 ମାସର ଘଟଣାକୁ ନେବା, ତାହେଲେ ବିଭିନ୍ନ ସମୟରେ ହାତୀ ମୃତଦେହର ଖବର ଆସୁଛି ଏବଂ ହାତୀ ଶିକାର ହୋଇଥିବା ଘଟଣା ମଧ୍ୟ ତା ଭିତରୁ କିଛି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ କୋଳଡିହା କେତେ ସୁରକ୍ଷିତ ହାତୀଙ୍କୁ ନେଇ ଏବଂ ହାତୀଙ୍କ ଗତିବିଧି ଉପରେ କେତେ ବନ ବିଭାଗ ଧ୍ୟାନ ରଖୁଛି, ତାହା ତ କୋଉଠି ନା କୋଉଠି ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ ହେଇପାରୁଛି।
ବିଶ୍ୱମ୍ବର, ଜାଣିବାକୁ ଚାହିଁବି ଯେ ଏଇ କିଛି ବର୍ଷ ଭିତରେ ଯେଭଳି ଭାବରେ ହାତୀଙ୍କର ମୃତ୍ୟୁ ହୋଇଛି କୋଲଡିହା ଅଭୟାରଣ୍ୟରେ, ଏ ବାବଦରେ ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି? ପ୍ରକୃତିରେ କ'ଣ ପଦକ୍ଷେପ ନିଆଯାଇଛି ହାତୀ ମୃତ୍ୟୁ ରୋକିବା ପାଇଁ, ନା କେବଳ ଏ ହାତୀ ମୃତ୍ୟୁ ପରେ କିଛି ପଦକ୍ଷେପ ନିଆଯିବ ସାଧାରଣତଃ ଏବଂ ତାପରେ ପୁଣି ଚୁପ୍ ବସିଯିବ ବନ ବିଭାଗ?
ନିଶ୍ଚିତ ଭାବରେ ପ୍ରାୟତଃ ହାତୀ ମୃତ୍ୟୁ ଘଟିଲେ ବନ ବିଭାଗ ସ୍ୱାଭାବିକ ମୃତ୍ୟୁ, ବୟସାଧିକ ମୃତ୍ୟୁ ଏଇଭଳି କିଛି ପ୍ରତିକ୍ରିୟା ରଖି ଖସିଯାଏ। କିନ୍ତୁ ଏଇ ହାତୀ ମୃତ୍ୟୁ ଘଟଣା ଏଯାବତ ବନ ବିଭାଗ ମୁହଁ ଖୋଲୁ ନାହିଁ। କୋଉଠି ନା କୋଉଠି ବନ ବିଭାଗ ଭିତରେ ସେ ଭୟ ଘାରିଛି ଯେ ହାତୀ ମୃତ୍ୟୁ ଏଟା ସ୍ୱାଭାବିକ ନୁହେଁ ବୋଲି ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। କାହିଁକିନା ପୂର୍ବରୁ ଯେତେ ବି ହାତୀ ମୃତ୍ୟୁ ଘଟିଛି, ବନ ବିଭାଗ ତାକୁ ସ୍ୱାଭାବିକ ମୃତ୍ୟୁର ରୂପ ଦେଇଛି ଏବଂ ସ୍ପଷ୍ଟ ଭାବରେ ତାର ସ୍ପଷ୍ଟୀକରଣ ମଧ୍ୟ କିଛି ସମୟ ଭିତରେ ରଖିଛି। କିନ୍ତୁ ଏ ଘଟଣାକୁ ଚାପିବା, ବନ ବିଭାଗ ତାର ସ୍ପଷ୍ଟୀକରଣ ନ ରଖିବା, ଘଟଣା ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ନ ଆସିବା, ଏହା କୋଉଠି ନା କୋଉଠି ସ୍ପଷ୍ଟ କରିଦେଉଛି ହାତୀ ମୃତ୍ୟୁ ସ୍ୱାଭାବିକ ନୁହେଁ, ହାତୀକୁ ମରାଯାଇଛି, ତାର ଦାନ୍ତ ଶିକାରୀ ପାଇଁ ଶିକାରୀମାନେ ଜଙ୍ଗଲରେ ମାତିଛନ୍ତି। ଶିକାରୀମାନଙ୍କୁ ରୋକିବା ପାଇଁ କୋଉଠି ନା କୋଉଠି ବନ ବିଭାଗ ଫେଲ ମାରିଛି, ବନ ବିଭାଗର ବ୍ଲୁ ପ୍ରିଣ୍ଟ ଫେଲ ମାରିଛି ଏବଂ ବନ ବିଭାଗର ପେଟ୍ରୋଲିଂ ବ୍ୟବସ୍ଥା ଯୋଉ ଜଙ୍ଗଲ ଭିତରେ ରହିବା କଥା ରାତ୍ରିକାଳୀନ, ତାହା ବି ଫେଲ ମାରିଛି। ଯୋଉଥିପାଇଁ କି
ବନ ବିଭାଗ ଫେଲ ମାରିଛି ନା ବନ ବିଭାଗର କିଛି ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି। ଏବଂ ୟା ଭିତରେ ଯେ ଦେଖିବା, ଇଏ ଯେଉଁ ଶିକାରୀଙ୍କ କଥା କୁହାଯାଉଛି, ଇଏ କାହା ବଳରେ ବଳିଆନ ହେଉଛନ୍ତି, ଏମାନଙ୍କର ଏତେ ସାହସ ଆସୁଛି କେଉଁଠି ଯେ ବାରମ୍ବାର ଏଭଳି ଶିକାର କରୁଛନ୍ତି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।